ଆରେ ସେ କିଛି କହିବାକୁ ଚାହୁଁନି, ତମେ ଯାଅ, ତମେ ଯାଅ।
ବାବା ତ କଣ ପାଇଁ ଧରୁଛନ୍ତି ଏମିତି?
ସେ କିଛି କହିବାକୁ ଚାହୁଁନି।
ବାପା, ସ୍ମାରକ ମତେ କଣ କହିବାକୁ ଚାହୁଁଛି, ଛାଡ଼ନ୍ତୁ ବାପା, ଛାଡ଼ନ୍ତୁ।
ମୁଁ ବାରମ୍ବାର କହୁଛି କିଛି କହିବାକୁ ଚାହୁଁନି, ତମେ ଯାଅ।
କହିବାକୁ କଣ ଚାହୁଁଛି ବାପା?
କଣ ହେଇଛି
ବାରମ୍ବାର କହୁଛି କିଛି କହିବାକୁ, ତମେ ଯାଅ, ଯାଅ ତମେ।
ବିଶୁ, ଦେଖ, ସ୍ମାରକ ମତେ କଣ କହିବାକୁ ଚାହୁଁଛି, ବାପା ଧରୁଛନ୍ତି।
ହଁ, ଆରେ ଯାଅ ତମେ, ଯାଅ ତମେ।
ବାବା?
ସେ କିଛି କହିବାକୁ ଚାହୁଁନି, ସେ କିଛି କହିବାକୁ ଚାହୁଁନି, ଯାଅ, ଯାଅ ତମେ, ଯାଅ ତମେ।
ବାବା, ସ୍ମାରକକୁ ଛାଡ଼ିଦିଅ ବାବା।
ସେ କିଛି ଆରେ ନାଇଁ, ତମେ ଯାଅ, ଯାଅ ତମେ।
ବାବା, ସ୍ମାରକକୁ ଛାଡ଼ିଦିଅ କହୁଛି। ବାବା, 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 ସ୍ମାରକକୁ ଛାଡ଼ିଦିଅ ବାବା। ବାବା, ବାବା, ସ୍ମାରକକୁ ଛାଡ଼ିଦିଅ ବାବା।
ବାରମ୍ବାର କହୁଛି କିଛି କହିବାକୁ ଚାହୁଁନି, ତମେ ଯାଅ, ତମେ ଯାଅ।
ବାବା, ସ୍ମାରକକୁ ଛାଡ଼ ବାବା, ଛାଡ଼ ବାବା, ଛାଡ଼ ବାବା।
ଆରେ ଯାଅ ତମେ।
ମୋ ପୁଅ ବିଶୁ,
ବାବା, ଆମ ସ୍ମାରକ, ଆମ ସ୍ମାରକ ନାହିଁ ବାବା।
ମାରିଦେଲେ, ମାରିଦେଲେ ମୋ ପୁଅକୁ।
ଏ ସ୍ମାରକ, ଏଇ ସ୍ମାରକ, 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 କଥା କହ ସ୍ମାରକ। ଆରେ କଥା କହ ସ୍ମାରକ, ଉଠ ସ୍ମାରକ, ଏଇ ସ୍ମାରକ, ଏଇ ସ୍ମାରକ, ଏଇ ସ୍ମାରକ, ଆରେ ଉଠ, ଉଠ ସ୍ମାରକ, ଏଇ।
ଏ ସ୍ମାରକ! କଣ ହେଇଛି? କଣ ହେଇଛି ସ୍ମାରକର?
ମାରିଦେଲେ। ପ୍ରଫେସର ଚଣ୍ଡୀ ପ୍ରସାଦ ନିଜ ହାତରେ ନିଜ ନାତି ସ୍ମାରକକୁ ମାରିଦେଲେ।
କାହିଁକି ମାରିଦେଲ ମୋ ପୁଅକୁ? କଣ ପାଇଁ ମାରିଦେଲ ମୋ ପୁଅକୁ? କଣ ସେ ଅକୁଆ କଥା କହିବାକୁ ଚାହୁଁଥିଲା ଯେ ମୋ ଛୁଆଟାକୁ ତମେ ମାରିଦେଲ? ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ପିଲାଟାକୁ ତମେ ମାରିଦେଲ। କହିଥିଲେ ତମ ପୁଅକୁ ନେଇ ମୁଁ ଆଉ କୋଉଠିକି ଚାଲି ଯାଇଥାନ୍ତି।
ଚାଲ ଶିଲେଖା, ଆମେ ପୋଲିସ ଷ୍ଟେସନ ଯିବା, ଚଣ୍ଡୀ ପ୍ରସାଦ ନାଁରେ ଏଫଆଇଆର ଦେବା। ପୋଲିସ ଆସି
ନାଇଁ, ତମେ ସେ ଭୁଲ କରନି। ତମ ବାପା ସ୍ମାରକକୁ କେତେ ଭଲ ପାଆନ୍ତି ଏକଥା ତମେ ସମସ୍ତେ ଜାଣିଛ। ଅଜାଣତରେ ଭୁଲ ପାଇଁ ତମ ବାପାକୁ ଏତେ ବଡ଼ ଶାସ୍ତି ଦିଅନି।
ଜାଣତରେ ହଉ କି ଅଜାଣତରେ ହଉ, ଅପରାଧୀ ତ ଅପରାଧୀ ନା, ଅପରାଧୀ ଶାସ୍ତି ପାଇବା ଦରକାର।
ନାଇଁ ଶିଲେଖା, ମୁଁ ତତେ ହାତ ଯୋଡୁଛି, ସେ ପରିବାରକୁ, ତୋ ଶ୍ୱଶୁରକୁ ଏମିତି ମାଟିରେ ମିଶି ଯିବାକୁ ଦେ ନା।
ମୋ ଆଖି ଆଗରେ ଜଣେ ଲୋକ ମୋ ପୁଅ ମୁହଁ ବନ୍ଦ କରି ମାରିଦବ, ଆଉ ମୋ ମା ହେଇ ଚୁପ୍ ରହିବି?
ସେମିତି ହେବନି। ଏମାନେ ଏଇ କାରଣ ପାଇଁ ଉଚିତ ଦଣ୍ଡ ନିହାତି ପାଇବା ଦରକାର।
ନାଇଁ, ତମେ ଦି ଜଣ ମତେ ଦୟା କର, ଦୟା କର, ତମେ ଦି ଜଣ ଦୟା କର, ଦୟା କର, ଆମକୁ ଦୟା କର।
ଆଜି ଯଦି ଆମେ ଚୁପ୍ ରହିବୁ, ତାହେଲେ ସାରା ଜୀବନ ଆମ ଦି ଜଣଙ୍କ କଥା ମାନି ଚଳିବା ପାଇଁ ତମେ ଦି ଜଣ ପ୍ରସ୍ତୁତ ରୁହ। ଆସ ବିଶୁ।
କାହିଁକି ମାରିଦେଲ ତାକୁ?
ମତେ ବିଶ୍ୱାସ କର ନେହା, ଜାଣି ଶୁଣି ମୁଁ ତାକୁ ମାରିନି ନେହା। ତା ମୁହଁଟାକୁ ଖାଲି ବନ୍ଦ କରିବାକୁ ଚାହୁଁଥିଲି ନେହା। ଟୋକାଟା ମରିଗଲା ନେହା, ଟୋକାଟା ମରିଗଲା।
କଣ ପାଇଁ ମୁହଁଟାକୁ ବନ୍ଦ କରିଥିଲ?
ତା ନହେଲେ ସବୁ ସତ କଥା କହିଦେଇଥାନ୍ତା ନେହା। ଇଏ ପରିବାର ଲୋକଙ୍କୁ ଡାକି ଆକି ସବୁ ସତ କଥା କହିଦେଇଥାନ୍ତା, କହିଦେଇଥାନ୍ତା କି?
ମୋର ଆଉ ଗୋଟେ ପୁଅ ଅଛି ବୋଲି, ବାଡୁଅ ବୟସରେ ପିଲାର ମା ହେଇଛି ବୋଲି, ଆଉ ସେ ପିଲାଟାକୁ ଜନ୍ମ ଦେଇଛି ବୋଲି, ସମସ୍ତଙ୍କୁ ନଜର ଲୁଚେଇ ରଖିଛି ବୋଲି।
ଆଉ ସେ ପିଲାଟା ହଉଛି ତମ ଚିନ୍ମୟ ବାବୁଙ୍କର। ଏଇ କଥା ଜାଣି ସାରିବା ପରେ ଇଏ ପରିବାର ଲୋକଙ୍କ ଆଗରେ ତମେ ମୁଣ୍ଡ ଟେକି ବାଟ ଚାଲି ପାରିନଥାନ୍ତ ନେହା। ସେମାନେ ତମ ବଞ୍ଚିବା ମରିବା ସମାନ କରିଦେଇଥାନ୍ତେ ନେହା। ତମ ବଞ୍ଚିବା ମରିବା ସବୁ ସମାନ କରିଦେଇଥାନ୍ତେ ସେମାନେ।
ୟା ବୋଲି ନିଜ ହାତରେ ନିଜ ନାତିକି ମାରିଦେଲ, ନିଜ କୂଳ ବୁଡ଼େଇ ଦେଲ।
ଆରେ ମୁଁ ତମର ସ୍ୱାମୀ ନେହା, ମୁଁ ତମ ସ୍ୱାମୀ। ଚିନ୍ମୟ ବାବୁଙ୍କ ଭଳି ମୁଁ ତମ ପ୍ରେମିକ ନୁହଁ ଯେ ସକାଳେ ସକାଳେ ଦେଖା ହେଇଗଲେ ତମ ମୋ ଭିତରେ ଥିବା ବ୍ୟବଧାନକୁ ମାପିବାକୁ ଯାଇ ମୁଁ ତମକୁ ପଚାରିବି।
କେମିତି ଅଛ ନିହାରିକା?
କେମିତି ଅଛ ନିହାରିକା, କେମିତି ଅଛ ନିହାରିକା?
ସ୍ୱାମୀ ଭାବରେ ଦେଖେଇବାକୁ ଯାଇ, ସ୍ୱାମୀ ପଣିଆକୁ ସାର୍ଥକ କରିବାକୁ ଯାଇ ତମେ ତମର ସବୁ ସୀମା ଟପି ଯାଇଛ ଚଣ୍ଡୀ ପ୍ରସାଦ।
ବାରମ୍ବାର କହୁଛି ନେହା, ମୁଁ ହଉଛି ତମର ସ୍ୱାମୀ। ସ୍ୱାମୀ ତାକୁ କହନ୍ତି ନେହା, ଯିଏ ନିଜ ସ୍ତ୍ରୀର ନିଶ୍ୱାସରୁ ତା ସ୍ୱାମୀ ପ୍ରତି ଥିବା ବିଶ୍ୱାସକୁ ଆକଳନ କରିପାରେ। ସ୍ୱାମୀ ତାକୁ କହନ୍ତି ନେହା, ଯିଏ ନିଜ ସ୍ତ୍ରୀର ଶରୀରର ଉତ୍ତାପରୁ ତା ସ୍ୱାମୀ ପ୍ରତି ଥିବା ଭଲ ପାଇବାକୁ ବୁଝିପାରେ। ସ୍ୱାମୀ ତାକୁ କହନ୍ତି ନେହା, ଯିଏ ନିଜ ସ୍ତ୍ରୀର ଚାହାଣୀରୁ ତା ସ୍ୱାମୀ ପ୍ରତି ଥିବା ସମ୍ମାନକୁ ବୁଝିପାରେ।
ତମର ଏ ବୁଝିବା ପଣିଆ, ତମର ଏ ବିଶ୍ୱାସ, ତମର ଏ ଭଲ ପାଇବା ମତେ ପ୍ରତି ମୁହୂର୍ତ୍ତରେ ମାରି ମାରି ଚାଲିଛି ଚଣ୍ଡୀ ପ୍ରସାଦ।
ଆଜି ନାଇଁ ନେହା,
ଏ ନିହାରିକାକୁ ପ୍ରତି ମୁହୂର୍ତ୍ତରେ ମାରି ମାରି ଚାଲିଛି, ପ୍ରତି ମୁହୂର୍ତ୍ତରେ ମାରି ମାରି ଚାଲିଛି।
ନାଇଁ ନେହା, ନେହା, ନେହା ପ୍ଲିଜ ବୁଝିବାକୁ ଚେଷ୍ଟା କର ନେହା, ନେହା, ଆରେ ନେହା ପ୍ଲିଜ। ଆରେ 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 ଆରେ, ଏଇଠି ଲୁଚି ଲୁଚିକିରି ଶୋଇଛ? ହଁ, ଏଇଠି ଲୁଚି ଲୁଚି ଶୋଇ ଆମର ସବୁ କଥା ତମେ ଶୁଣୁଛ ନାଇଁ? ଆଚ୍ଛା ରୁହ, ମତେ ଖାଲି ଏତିକି କହିଲ, ତମେ ମତେ ଖାଲି ଏତିକି କହିଲ, ତମେ କ'ଣ ମୋ ହିରୋଇନକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦବନି? ପ୍ରତି ମୁହୂର୍ତ୍ତରେ ତାରି ପଛେ ପଛେ ଚାଲିଥିବ। ଆରେ ଶୋଇଗଲ ନା କ'ଣ? ଉଠ, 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 ଉଠ। ଏ ଆରେ ଉଠ, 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 ଉଠ। ଏ ଏମିତି ଶୋଇଗଲେ ତମକୁ ଛାଡ଼ିଦେବି? ହଁ, ସବୁଦିନ ଭଳି ମୋ ହିରୋଇନ ଆସିବ, ତମକୁ ଖାଇବାକୁ ଦଉଥବ, ତମେ ଖାଉଥବ, ମୁଁ ଗପ କହୁଥିବି, ତାପରେ ଶୁଣିବ, ଶୋଇବ ନା ଆଉ। ଉଠ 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 ଉଠ, ଏ ଉଠ। ଆରେ ଦେଖ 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 ଦେଖ, ସବୁଦିନ ଭଳି ଆଜି ମଧ୍ୟ ଜହ୍ନ କେମିତି ଆମ ଗପ ଶୁଣିବା ପାଇଁ ଆସିଗଲାଣି। ଆରେ ନାଇଁ ରେ ଜହ୍ନ, ଆଜି ଆଉ ମୋ ନାତି ଟୋକା ଉଠିବନି ରେ। ତୁ ଯା ଜହ୍ନ, କାଲିକି ଆସିବୁ ଯା। ଯା ଜହ୍ନ, କାଲିକି ଆସିବୁ ଯା। ଆରେ ଯାଉନୁ ଜହ୍ନ, ଆରେ ଯାଉନୁ।
ଯା ରେ ଜହ୍ନ ଯା, କାଲିକି ଆସିବୁ ଯା, କାଲିକି ଆସିବୁ ଯା।